ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିଲେ କି ଆମର ତ ସାଙ୍ଗ, ନୂଆ ସାଙ୍ଗ ଆସିଯାଇଛି। ଆଉ ସେ ନୂଆ ସାଙ୍ଗରେ ବର୍ତ୍ତମାନ ଆମେ ଭିତରେ ବସିଛୁ। ଆଉ ଆଜି ପ୍ରଥମ ଥର ପାଇଁ ଆମ ସହିତ ସଞ୍ଜୟ ଅଛନ୍ତି, ଯିଏକି ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସେ ଚଲାଉଛନ୍ତି ଗାଡ଼ି। ଆମକୁ ଆମେ ଯିବା ଉଡ଼ି।
ବୁଲ ମନ ଇଚ୍ଛା।
ବାह, ବହୁତ ସୁନ୍ଦର ଭାଇ ଗାଡ଼ି ଚଲାଉଛନ୍ତି।
ପୁଣି ଆଡ଼ୁ ପୁରା ବୁଲ ମନ ଇଚ୍ଛା, ମାନେ ଯେତେ ବାଁସ ବୁଲ।
UPI code. ହଁ,
ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ସଞ୍ଜୟଙ୍କ ଗୁରୁଦେବ, ଯିଏକି ସଞ୍ଜୟ ଡ୍ରାଇଭିଂ ଶିଖଉଛନ୍ତି। ଆଉ ବର୍ତ୍ତମାନ ସଞ୍ଜୟ ଡ୍ରାଇଭିଂ କରୁଛନ୍ତି। ସଞ୍ଜୟ, କ'ଣ ତମେ ଗାଡ଼ି ଚଲେଇଲା ବେଳେ ହାତ ଖୋଲି ଦଉଛ? ଏଇ ପ୍ରଥମରୁ।
ଅଟୋ ପାଇଲଟ ମୋଡ ଅନ୍।
ଯାଉ, ଆଉ ବହୁତ ଖୁସି ଲାଗୁଛି, ଆଜି ସଞ୍ଜୟଙ୍କ ଗାଡ଼ିରେ ପ୍ରଥମ ଥର ପାଇଁ ବସିଲୁ, ପୁଣି ସେଇଟା ସଞ୍ଜୟ ଚଲେଇଲେ। ସଞ୍ଜୟ, ଆଜି ତମେ କେତେ ଖୁସି ଅଛ?
ମୁଁ ତ ହେଲିକପ୍ଟର ଚଲେଇବା ଲାଗୁଛି।
ହେଲିକପ୍ଟର କ'ଣ ଏମିତି ଷ୍ଟେରିଂ ଥାଏ? ଟ୍ରକ୍ କହିଥାନ୍ତା, ଗୋଟେ ହେଇଥାନ୍ତା। ନା, ସଞ୍ଜୟ ପୁରା ବଢିଆ ଚଲଉଛନ୍ତି ଗାଡ଼ି କିନ୍ତୁ ଯାହା ହଉ।
ଆଜି
ପୁରୀ ପଳେଇବା କି ଏବେ?
ଭାଇ, ଟ୍ୟୁସନ ଟାଇମ୍ କେତେବେଳେ ସଞ୍ଜୟଙ୍କର? ସକାଳ 7। ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ 4ଟା।
କେତେ ଘଣ୍ଟା ଲେଖା?
2 ଘଣ୍ଟା, 2 ଘଣ୍ଟା।
ଆଉ ତମ ମାସକୁ ଫି କେତେ?
କିଛି ଫି ନାହିଁ।
ବିନା ଫି, ଓନ୍ଲି ବିରିୟାନୀ ପ୍ଲେଟ୍ ଗୋଟେ ତାହେଲେ।
କିଛି ଦରକାର ନାହିଁ।
ବାह, ଏମିତିକା ଭାଇ ଦରକାର ଆମର।
ତାକୁ ମୁଁ ଖୁସି ଗୋଟେ ସାଲାରୀ ଫ୍ରି।
ହଁ, ସଞ୍ଜୟ।
ମତେ ଟୋଟାଲି ପସନ୍ଦ ନୁହେଁ। ଦବ ଯଦି ସିଟ୍ ଭଲ ଦେଇଦିଅ।
ବର୍ତ୍ତମାନ ଦେଖିପାରୁଥିବେ, ସଞ୍ଜୟ ଚଲାଉଛନ୍ତି ଗାଡ଼ି ଆଉ ମୁଁ ଉଡ଼ିଯିମି ବୋଲି ମୁଁ ଗଲି ଓହ୍ଲେଇ। ଆଉ ସାପରକ ଚଲାଉଛନ୍ତି ଗାଡ଼ିଟା, ମୋ ମୁଣ୍ଡ ବୁଲେଇଲା ବସି ବସିକା ଗାଡ଼ିରେ। ଦେଖିବା ସଞ୍ଜୟଙ୍କ ଗାଡ଼ି ଚଲା ଦେଖନ୍ତୁ। ଯାହା ଆଶା ରଖୁଛି ସଞ୍ଜୟ ଅତି ଶୀଘ୍ର ଗାଡ଼ି ଚଲା ଶିଖିଯିବେ, ତାପରେ ଟିକେ ବୁଲାବୁଲି ହବ ଆମର ଭାଇଙ୍କ ସହ। ବାह ଭାଇ, ଭଲ କାଟୁଛ। ଭାଇ, ଲିଫ୍ଟ। ବାह, ସଞ୍ଜୟ ଭାରି ଖୁସି। ଏ ସଞ୍ଜୟ ହସ।
ଘରେ ମୋ ମା ମିଟିଂ ପଳେଇଥାନ୍ତି, ମୁଁ କାର ଧରିକି ପଳେଇଥାନ୍ତି। ବାଇକ୍ ଚଲେଇ ସେମିତି ଶିଖିଥିଲି, ଘରେ କିଏ ନଥାନ୍ତି।
ସଞ୍ଜୟ, ମାଉସୀ କିଏ ଯାଇଛନ୍ତି? ତମେ ଗାଡ଼ିଟା ନେଇ ପଳେଇ ଆସିଛ। ତ ଫାଇନାଲ ଫ୍ରେଣ୍ଡସ୍, ଆମେ ତ ଦେଖିଲେ ପଡ଼ିଆରେ କେମିତି ଗାଡ଼ି ଚଲେଇଲୁ। ପଡ଼ିଆ ପରେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସଞ୍ଜୟଙ୍କ ସହ ରାସ୍ତାରେ। ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଚାଲିଛି ଜୋରଦାର ଆଉ ସଞ୍ଜୟ ବି ବଢ଼ିଆ ଚଲାଉଛନ୍ତି ପୁରା ଫାଇନରେ ଗାଡ଼ି।
ସଞ୍ଜୟ ପୁରା NH 16 ଲଗେ ଚଲାଉଛନ୍ତି ଆଉ ଆମେ NH 16 ଯାଉଛେ, ମୁଣ୍ଡାଟା ଲାଗି ବମ୍ବେ ଛକ ଆଉ।
ଫାଇନାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ସଞ୍ଜୟଙ୍କ ଗାଁ। ଦେଖିପାରୁଥିବେ, ସଞ୍ଜୟଙ୍କ ଗାଁର ଛକ ବର୍ତ୍ତମାନ ପହଞ୍ଚି। ସଞ୍ଜୟ ଯେଠି ଛୋଟବେଳେ ଖେଳୁଥିଲେ, ବୁଲୁଥିଲେ, ଆଜି ସେଠିକି ସେ କାର୍ ନେଇକି ଆସିଛନ୍ତି। ଆଉ ସଞ୍ଜୟ ବହୁତ ଖୁସି ଅଛନ୍ତି। ମୁଁ ରାସ୍ତାରେ ବି ସଞ୍ଜୟ ପଚାରିଥିଲି, ସଞ୍ଜୟ କେତେ ଖୁସି ଅଛ? କହିଲେ, ତୁ ଯେଠି ପହଞ୍ଚି ପାରିବୁନି, ମୁଁ ସେତିକି ଯାଇ ଖୁସି ଅଛି। ବାহ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ସଞ୍ଜୟଙ୍କ ଗାଁକୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ସଞ୍ଜୟଙ୍କ ଗାଁକୁ ଆଉ ସଞ୍ଜୟଙ୍କ ଗାଁରେ ଆଜି ବହୁତ ଏନ୍ଜୟମେଣ୍ଟ ହେଲା। ଗାଡ଼ି ପ୍ରଥମ ଥର ଆଜି ନେଇକି ଯାଇଥିଲୁ, ସେଠିକାର ରିଆକ୍ସନ୍ ହିଁ କିଛି ଅଲଗା ଥିଲା। ଆଉ ବୁଲାବୁଲି ସରିଲା, ଘରେ ପହଞ୍ଚିଲା ବେଳକୁ, ଘରେ ତ ପହଞ୍ଚିନି, ଉଦୁଆ ପହଞ୍ଚିଲା ବେଳକୁ ଆମକୁ ସନ୍ଧ୍ୟା ହେଇଗଲା। ଆଉ ଉଦୁଆରେ ବର୍ତ୍ତମାନ ବସିଛି ବୈଶାଖୀ ମେଳା, ଯାହାକି ପ୍ରତ୍ୟେକ ବର୍ଷ ବୈଶାଖ ମାସରେ ବସେ। ଆଉ ବର୍ତ୍ତମାନ ଆମେ ଆସିଛୁ ବୈଶାଖୀ ମେଳା ବୁଲିବା ପାଇଁ। ତ ସଞ୍ଜୟ, ଯିବା? ସଞ୍ଜୟ, ଯିବା? ତ ଚାଲନ୍ତୁ, ବର୍ତ୍ତମାନ ଯିବା ବୈଶାଖୀ ମେଳା। ନାହିଁ ପଇସା।
ଚେହେରା ତ ଚାନ୍ଦିନୀ ଦିଶେ, ଯେମିତି କି ତାରା ମେଳେ ଜହ୍ନଟେ ହସେ।
ତ ଫାଇନାଲି ଫ୍ରେଣ୍ଡସ୍, ବୈଶାଖୀ ମେଳାରେ ବହୁତ ଜୋର ବୁଲାବୁଲି ହେଲା ଆଉ ବହୁତ ଏନ୍ଜୟମେଣ୍ଟ ବି ହେଲା।
ଗୋଟେ ଟାଟୁ କରିଛି, କିନ୍ତୁ ସେଟା କୋଉ ଜାଗାରେ କରିଛି ସେଟା ଦେଖାଇ ହବନି।
ଆଉ ବର୍ତ୍ତମାନ ଗାଡ଼ି ଚଲା ଶିଖିଲେଣି ସଞ୍ଜୟ, ଆଉ ଆଗକୁ ହବ ଗାଡ଼ି ପୂଜା। ଗାଡ଼ି ପୂଜା ତ ସୋରୁମରେ ଥରେ ହେଇସାରିଛି, ଆଉ ଥରେ ପୂଜା।
ସିକ୍ୟୁରିଟି ମାନେ ସାରିଲେ।
ଏଣେ ଉଲେଇ ଦେଲ। ହଉ, ତ ଫାଇନାଲ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।